ଆରମ୍ଭ ହେଲା ପାଠପଢ଼ା। ରାଜ୍ୟରେ ଦୀର୍ଘ ଦିନ ପରେ ଖୋଲିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। ଦୀର୍ଘ 20 ମାସ ପରେ ସ୍କୁଲ ଖୋଲୁଥିବାରୁ ସ୍କୁଲ ଖୋଲିବାର ପ୍ରଥମ ଦିନରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ହୀରାପୁରରେ ପିଲାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣ ଟିକେ କମିବା ପରେ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ପାଠ ପଢ଼ାଯାଉଛି। ଛାତ୍ରଛାତ୍ରୀ ସ୍କୁଲ ଆସିବା ପୂର୍ବରୁ ଗତକାଲି ଶ୍ରେଣୀଗୃହ ଓ ସ୍କୁଲ ପରିସରକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତାରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଶିକ୍ଷା ସହ ପିଲାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଅଫଲାଇନ୍ ସହ ଅନଲାଇନ୍ ପାଠପଢ଼ା ବି ଜାରି ରହିବ। ରାଜ୍ୟରେ ଅଷ୍ଟମ, ନବମ, ଦଶମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ବି ଜାରି ରହିଛି।
ରଞ୍ଜନ ବେହେରା, ସପ୍ତମ। କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆମେ ଏତେ ଦିନ ପରେ ଯାଇକି ସ୍କୁଲକୁ ଆସିଛୁ। ଆମେ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ଗୁଡ଼ା ବୁଝା ପଡ଼ୁନଥିଲା, କିନ୍ତୁ ଏବେ ସ୍କୁଲକୁ ଆସୁଛୁ, ଦିଦିମାନେ ଯାହା ପଢ଼େଇବେ, ଦିଦି ସାର୍ମାନେ ଯାହା ପଢ଼େଇବେ, ସେଇଟା ଭଲସେ ବୁଝି ହେବ।
ଜସ୍ମିତା ମହାପାତ୍ର। ଏଇ ହୀରାପୁର ଗଭର୍ଣ୍ଣମେଣ୍ଟ ସ୍କୁଲର 7 କ୍ଲାସ୍ରେ ପଢ଼ୁଛି। 2 ବର୍ଷ ପରେ ସ୍କୁଲ ଆସିଛି, ବହୁତ ଖୁସି ଲାଗୁଛି। କରୋନା ମହାମାରୀ ରୋଗ ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ତେଣୁ ଆମେ ସ୍କୁଲ ଆସିପାରୁନଥିଲୁ। ଆଜି ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ, ଆସିଛୁ।
ମୋ ନାଁ ଶ୍ରୀଯୁକ୍ତ ସୁବଳ କୁମାର ବେହେରା, headmaster, government nodal high school, Hirapur, Basta block. ଆଜ୍ଞା, ଯେଉଁ ସ୍କୁଲ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପ୍ରତୀକ୍ଷା କରିଥିଲୁ ଏବଂ ପ୍ରତୀକ୍ଷାର ଅବସାନ ଘଟିଛି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ସାନିଟାଇଜେସନ୍, କ୍ଲାସରୁମ୍ ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନ ଆଉ ପାଣିର ବ୍ୟବସ୍ଥା ସବୁ କରାଯାଇଛି। ଆଉ ବହୁତ ଭଲ ଲାଗୁଛି ଯେ ପ୍ରତୀକ୍ଷାର ଅବସାନ ଘଟିଛି। ଆଜି ପ୍ରଥମ ଦିନ ପିଲା ଅଛନ୍ତି ସପ୍ତମର 20, ଷଷ୍ଠର 25 ପାଖାପାଖି। ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ପିଲାମାନେ ଯଦି ବସୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି।
ମୁଁ ସଞ୍ଜୟ କୁମାର ସେଠୀ, ରୂପସା ସାମିଲ ହସନପୁରର ଜିପିର ସରପଞ୍ଚ। ବିଗତ 2 ବର୍ଷ ପାଖାପାଖି ହେଇଯିବ, କୋଭିଡ଼-19 ପାଇଁ ଯାହାକି ଆମର ପିଲାମାନେ, ଯିଏକି ଦେଶର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ଭିତରକୁ ଠେଲି ହେଇଯାଇଥିଲା। ଯାହା ହେଉ, ସରକାରଙ୍କର ନିଷ୍ପତ୍ତି କ୍ରମେ କରୋନାର ପ୍ରଭାବ କମିବା ପରେ ଧୀରେ ଧୀରେ ସ୍କୁଲ ଗୁଡ଼ିକୁ ସବୁ ଖୋଲିବା ପାଇଁ ଯାଉଛି ଏବଂ ଆଜି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି, ସପ୍ତମ, ଷଷ୍ଠ, ସପ୍ତମ ଆଜି ଖୋଲାଯାଉଛି। ପିଲାମାନେ ଅନଲାଇନ୍ ଯେଉଁ ବ୍ୟବସ୍ଥାରେ ପଢ଼ୁଥିଲେ, ସେମାନେ ମଧ୍ୟ ଅନଲାଇନ୍ର ସେମିତି ସୁଫଳ ପାଉନଥିଲେ ପିଲା 100%। ଅଫଲାଇନ୍ରେ ଯେମିତି ସେମାନେ ପ୍ରାକ୍ଟିକାଲି ସାର୍ଙ୍କ ସାମ୍ନାରେ ବସିକି ପଢ଼ୁଥିଲେ, ସେ ପ୍ରକାର ସୁଯୋଗ ସେମାନେ ପାଉନଥିଲେ ବିଗତ ପାଖାପାଖି 2 ବର୍ଷ ହେଇଯିବ। ତେଣୁ ଆଜି ସେ ସୁଯୋଗ ମିଳିଛି, ଖୁସିର କଥା ଏଟା। ଆମ ପିଲାଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ତେଣୁ ମୁଁ ଆଜି ସ୍କୁଲରେ ମଧ୍ୟ ବୁଲିକି ଦେଖୁଥିଲି, କିଛି ଗାର୍ଡ଼ିଆନ୍ ପିଲାଙ୍କୁ ପଠେଇଛନ୍ତି, ଆଉ କିଛି ପିଲା ଯାହା ବି କୌଣସି ପରିସ୍ଥିତିରେ ସେମାନେ ଆସିପାରି ନାହାନ୍ତି। ତ ସେମାନଙ୍କୁ ମୁଁ ଆହ୍ୱାନ କରିବି ସମସ୍ତ ଗାର୍ଡ଼ିଆନ୍ମାନଙ୍କୁ, ଆମର ଭବିଷ୍ୟତ ହେଉଛନ୍ତି ପିଲାମାନେ, ତାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ନିଶ୍ଚିତ ପଠାଇବେ। ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରିବା।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।